ବଲାଙ୍ଗୀରରୁ ଆରମ୍ଭ କରି କଳାହାଣ୍ଡି, ବରଗଡ଼ରେ, ରାଜ୍ୟର ସମସ୍ତ ଜିଲ୍ଲା ସବୁ ମଣ୍ଡିରେ ଚାଷୀମାନେ ତାଙ୍କର ଧାନ ଆଣିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି, ଯେଉଁଟାକି ଟୋକନ ବ୍ୟବସ୍ଥା, ଭୁବନେଶ୍ୱରରେ ରହି ରାଜ୍ୟ ସରକାର ମଣ୍ଡିମାନଙ୍କୁ କଣ୍ଟ୍ରୋଲ କରିବେ ବୋଲି କହିଲେ କେଉଁଭଳି ଭାବରେ ହେବ? ଆଜି ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀ କାଲି ମଧ୍ୟ କହିଛନ୍ତି ଆମେ ଟୋକନ ବ୍ୟବସ୍ଥା କରିଛୁ। ଟୋକନ କାହାକୁ ଦେଇଛନ୍ତି? କାହାକୁ ବି ଟୋକନ ଦିଆଯାଏନି, ନାଇଁ ମୋବାଇଲରେ ମେସେଜ ଯିବ। ଆଜି ହଜାର ହଜାର ଚାଷୀମାନେ ହଜାର ହଜାର କୁଇଣ୍ଟାଲ ଧାନ ଧରିକରି ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ଧାନ ଗଚ୍ଛିତ ଅଛି ମଣ୍ଡିରେ, କିନ୍ତୁ ସରକାର ତାଙ୍କର ଧାନ ଦେଉନାହିଁ। ପଡ଼ୋଶୀ ରାଜ୍ୟ 2500 ଟଙ୍କାରେ ଛତିଶଗଡ଼ ଧାନ କିଣୁଛି, ଓଡ଼ିଶା ରାଜ୍ୟ 1800 1500 ଟଙ୍କାରେ ବି ଧାନ କିଣୁନାହିଁ। ଏବଂ ଆଜି ଓଡ଼ିଶାର ସମସ୍ତ ଚାଷୀ ସଂଗଠନ ସରକାରଙ୍କୁ 12 ବଜେ ତକ ଅଲ୍ଟିମେଟ୍ ଦେଇଛନ୍ତି। ଏବଂ ଆଜି ଆମର ନିର୍ଦ୍ଦିଷ୍ଟ ଦାବି ଥିଲା ମାନ୍ୟବର ବାଚସ୍ପତିଙ୍କ ପାଖରେ, ହାଉସ୍କେ ବନ୍ଦ କରି ପହିଲା ଚାଷୀମାନଙ୍କର ଉପରେ ଆଲୋଚନା କରାଯାଉ। ଚାଷୀମାନେ ଧାନରେ ମଣ୍ଡି ବିକି ପାରୁନାହାନ୍ତି, ଚାଷୀମାନଙ୍କର ଧାନ ବିକ୍ରି ହେଉନାହିଁ, ଯାହାଫଳରେ ଚାଷୀମାନେ ଆଜି ଡିଷ୍ଟ୍ରେସରେ ମାର୍କେଟରେ ବ୍ଲାକ୍ ମାର୍କେଟରମାନଙ୍କୁ ଧାନ ବିକୁଛନ୍ତି। ରାଜ୍ୟ ସରକାର ଯେଉଁଟା ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଷ୍ଟେଟମେଣ୍ଟ ଦେଇଥିଲେ, ଇ ପାସ୍ ସିଷ୍ଟମରେ ଆମେ ଧାନ କିଣୁଛୁ, ସେହି ସିଷ୍ଟମରେ ସେମାନେ ମଣ୍ଡିରେ ଧାନ କିଣନ୍ତୁ ଏବଂ ଏ ଟୋକନ ବ୍ୟବସ୍ଥାକୁ ବନ୍ଦ କରନ୍ତୁ। ଓଡ଼ିଶା ଭୁବନେଶ୍ୱର ରାଜ୍ୟର ରାଜଧାନୀରେ ରହି ଟୋକନର ଜରିଆରେ କଣ୍ଟ୍ରୋଲ କରିବାକୁ ବନ୍ଦ କରନ୍ତୁ। ମଣ୍ଡିରେ ଯେତେ ଧାନ ଅଛି ଇମିଡ଼ିଏଟ୍ ତାଙ୍କର MSP, minimum support price ଦେଇ ଧାନ କିଣାଯାଉ, ଆମର ଦାବି ଥିଲା।